ଚାନ୍ଦବାଲିରେ ଚାଷୀ ବିରୋଧୀ 3ଟି କଳା କୃଷି ଆଇନ ବାତିଲ କରିବା, ସାର ଓ କୀଟନାଶକ ଔଷଧ ଚାଷୀମାନଙ୍କୁ ମାଗଣାରେ ଯୋଗାଇବା, ଚାନ୍ଦବାଲି ବ୍ଲକରେ ଜଳସେଚନର ବ୍ୟବସ୍ଥା କରିବା, ବନ୍ୟା ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା, ଚାଷୀ ଆତ୍ମହତ୍ୟା ରୋକିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମାଇବା ଆଦି ବିଭିନ୍ନ ଦାବି ନେଇ ଓଡ଼ିଶା କୃଷକ ସଭା ପକ୍ଷରୁ ଏକ ଲାଲ ପଟୁଆର ଯଶିପୁର ବଜାରଠାରୁ ବାହାରି ଯଶିପୁର ଓ ବଳସାହି ଗ୍ରାମ ପରିକ୍ରମା କରିବା ପରେ ବଳସାହିଠାରେ ଏକ ସାଧାରଣ ସଭା ଓଡ଼ିଶା କୃଷକ ସଭାର ଚାନ୍ଦବାଲି ବ୍ଲକ ସମ୍ପାଦକ ଅଭିରାମ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା କୃଷକ ସଭାର ଭଦ୍ରକ ଜିଲ୍ଲା ସମ୍ପାଦକ ପ୍ରଭାସ ମହାପାତ୍ର, ଯୁଗ୍ମ ସମ୍ପାଦକ ବିକାଶ ନାଥ, ଉପସଭାପତି ମଳୟ ଭୋଇ, ବିଷ୍ଣୁ ଦାସ, ଚାଷୀ ନେତା ନିରଞ୍ଜନ ପାଣି, ବ୍ରହ୍ମାନନ୍ଦ ପରିଡା, ନବଘନ ସେନାପତି, ଗୌରାଙ୍ଗ ଯେନା, ଦିବାକର ସେନାପତି, ଜଗନ୍ନାଥ ନାୟକ, ଅମୂଲ୍ୟ ନାୟକ, ଯୁବନେତା ପ୍ରତାପ ସେଠୀ, ମାନସ ମହାଳିକା, ଷ୍ଟାଲିନ ଯେନା, ଓଡ଼ିଶା କ୍ଷେତମଜଦୂର ୟୁନିୟନ ଚାନ୍ଦବାଲି ବ୍ଲକ ସଭାପତି ଘନଶ୍ୟାମ ଦାସ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବ୍ଲକ ସମ୍ପାଦିକା କାମିନୀ ଭୋଇ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଲୋଚନା କରିଥିଲେ। ଯଶିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀ ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ସେପ୍ଟେମ୍ବର 11 ତାରିଖ ମତୋଠାରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ଚାଷୀ ମୂଲିଆ ମେଳିରେ ଶହ ଶହ ସଂଖ୍ୟାରେ ଚାଷୀ ମୂଲିଆ ଯୋଗଦେବାକୁ କୃଷକ ସଭାର ନେତୃବୃନ୍ଦ ଆହ୍ୱାନ ଜଣାଇଥିଲେ। ଏହି ସାଧାରଣ ସଭାରେ ଶତାଧିକ ଚାଷୀ ମୂଲିଆ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଫାସିବାଦ ମୁର୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ଖଟିଖିଆ ଏକ ହୁଅ। ଚାଷୀ, ମୂଲିଆ, ଶ୍ରମଜୀବୀ ମଣିଷର ଏକତା ଜିନ୍ଦାବାଦ।